ହଠାତ୍ ବଦଳିଗଲା ସମୁଦ୍ର ପାଣିର ରଙ୍ଗ। ପାଣି ଭିତରେ ଛଟପଟ ହେଲେ 100ରୁ ଅଧିକ ତିମି ମାଛ। ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ, ଲୋକେ ହୋଇଗଲେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ବେଳାଭୂମିରେ ଫସିଗଲେ 100ରୁ ଅଧିକ ତିମି ମାଛ। ବଞ୍ଚିବାକୁ ସମୁଦ୍ର ପାଣିରେ କରୁଥିଲେ ସଂଘର୍ଷ। ଶେଷରେ ସମୁଦ୍ର କୂଳକୁ ଚାଲି ଆସିଥିଲେ ଆଉ କୂଳରେ ଛଟପଟ ହେଉଥିଲେ 100ରୁ ଅଧିକ ତିମି ମାଛ। ହଠାତ୍ ସ୍ଥାନୀୟ ଲୋକେ ଦେଖି ଏହାକୁ ଆଶ୍ଚର୍ଯ୍ୟ ହୋଇଗଲେ। ପାଣି ଭିତରୁ ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ, ଯେଉଁ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଯାଉଥିଲେ। ଆଉ ସମୁଦ୍ର ବେଳାଭୂମିକୁ ଯାଇ ଦେଖିଲା ବେଳକୁ ଶହ ଶହ ତିମି ମାଛ ସମୁଦ୍ର କୂଳରେ ଛଟପଟ ହେଉଥିଲେ ଆଉ ପାଣି ଭିତରେ ଲାଞ୍ଜ ପିଟୁଥିଲେ। ଏହାକୁ ଦେଖି ସାହସ ଜୁଟାଇ ମାଛକୁ ବଞ୍ଚାଇବାକୁ ପାଣି ଭିତରକୁ ଚାଲି ଯାଇଥିଲେ ସ୍ଥାନୀୟ ଲୋକେ। ଆଉ ସମୁଦ୍ର କୂଳରେ ଥିବା ତିମି ମାଛ ଉପରେ ପାଣି ପକାଉଥିଲେ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ପାଣିରେ ବିଶାଳକାୟ ଜଳଚର ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ଶେଷରେ ସ୍ଥାନୀୟ ଲୋକେ ଓ ସାମୁଦ୍ରିକ ବିଶେଷଜ୍ଞଙ୍କ ସହଯୋଗରେ ସମୁଦ୍ର ପାଣି ଭିତରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ବଞ୍ଚିଗଲେ 100ରୁ ଅଧିକ ତିମି ମାଛ। ସମୁଦ୍ର ବେଳାଭୂମିରେ ଫସି ଯାଇଥିଲେ 100ରୁ ଅଧିକ ତିମି। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମ ଅଷ୍ଟ୍ରେଲିଆର ସମୁଦ୍ର କୂଳରେ। ଆଉ ସମୁଦ୍ର ପାଣିରେ 160ରୁ ଅଧିକ ତିମି ମାଛ ବଞ୍ଚିଥିବା ବେଳେ 30ରୁ ଅଧିକ ତିମି ମାଛର ଜୀବନ ଚାଲିଗଲାଣି। ପ୍ରତି ଘଣ୍ଟାରେ ଗୋଟିଏ ଗୋଟିଏ ତିମିଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ 130ରୁ ଅଧିକ ତିମିଙ୍କ ଜୀବନ ବଞ୍ଚାଇବାକୁ ଜୋରଦାର ପ୍ରୟାସ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ 20ଟି ତିମିକୁ ସମୁଦ୍ରର ଅନ୍ୟ ଏକ ତଟକୁ ଡଙ୍ଗା ସାହାଯ୍ୟରେ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ବହୁ ସଂଖ୍ୟାରେ ତିମିକୁ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ତିମି ମାଛକୁ ବଞ୍ଚାଇବାକୁ ଆଗକୁ ଆସି ତିମି ମାଛ ଉପରେ ପାଣି ପକାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ସାମୁଦ୍ରିକ ବିଶେଷଜ୍ଞ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। Bureau report, Odisha Bhaskar.